ଆପଣଙ୍କ ନାଁ କହିବେ ଆଉ କୋଉଠୁ ଆସିଛନ୍ତି କହିବେ ମା।
ସତ୍ୟଭାମା ବେହେରା, କନ୍ଧମାଳରୁ ଆସିଛି। ଘର ଆମର କେନ୍ଦ୍ରାପଡ଼ା। ମୁଁ ନର୍ସିଂ ଅଫିସର ଅଛି କନ୍ଧମାଳରେ।
ଦୂରକୁ ଟିକେ ପଳେଇଛନ୍ତି ନାଇଁ? ଦୂରକୁ ଗଲେ ବି ପ୍ରଭୁ ପାଖରେ ଅଛନ୍ତି।
ଆଜ୍ଞା।
କୁହନ୍ତୁ, ଅନୁଭୂତି କୁହନ୍ତୁ।
ମୁଁ ତ ଛୋଟବେଳୁ ଯେବେଠାରୁ ମୁଁ ମାନେ ଜାଣିଛି, ମୁଁ ମୋ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ମୁଁ ମାନେ ପ୍ରତି ମୁହୂର୍ତ୍ତରେ ମୁଁ ତାଙ୍କୁ ଅନୁଭବ କରେ। ମୋର 2012ରେ ମୋ ସ୍ୱାମୀଙ୍କର ଦେହ ବହୁତ ଖରାପ ହେଇଥିଲା, ମାନେ ଅଣ୍ଟା ମାନେ ଚାଲିପାରିଲେନି। ଡକ୍ଟର କହିଲେ ଅପରେସନ୍ କରିବାକୁ ପଡ଼ିବ। ଅପରେସନ୍ ହେଲା। ଅପରେସନ୍ ପରେ 3 ଦିନ ପରେ ଡିସଚାର୍ଜ କରିଦେଲେ। କିନ୍ତୁ ସିଏ ଆସି ଆମେ ଭୁବନେଶ୍ୱରରେ ଥିଲୁ, ଷ୍ଟିଚ୍ ଖୋଲିବା ପର୍ଯ୍ୟନ୍ତ ସେ ତାଙ୍କ ଗୋଡ଼ ଖସିଗଲା, ବାଥରୁମ୍ରେ ପଡ଼ିଗଲେ। ପଡ଼ିଗଲା ପରେ ତାଙ୍କର ଆଉ ଚାଲିପାରିଲେନି ଟୋଟାଲି। ସେ ବହୁତ ଜୋରରେ ପେନ୍ ହେଲା, ଟୋଟାଲି ଚାଲିପାରିଲେନି। ତାପରେ ଆଉ ଥରେ ଆଡ଼ମିସନ୍ ଆଣିକିରି କଲୁ। ଡକ୍ଟର କହିଲେ ଆଡ଼ମିସନ୍ କରିବାକୁ ପଡ଼ିବ। ଆଡ଼ମିସନ୍ କରି ରଖିଲୁ। 15 ଦିନ ଗଲା, ମାସେ ପର୍ଯ୍ୟନ୍ତ ତାଙ୍କ ଆଉ ଚାଲିଲେନି। ଅଣ୍ଟା ପାଖରୁ ବହୁତ ମାନେ ପୁରା ପାରାଲିସିସ୍ ହେଇଗଲା। ମୁଁ ମହାପ୍ରଭୁକୁ ବହୁତ ପ୍ରାର୍ଥନା କରିଛି, ପ୍ରଭୁ ମୋ ସ୍ୱାମୀକି ଭଲ କରିଦିଅନ୍ତୁ। ପ୍ରଭୁ ମୋ ସ୍ୱାମୀକି ଭଲ କରିଦେଇଛନ୍ତି। ସେ ଏବେ ବହୁତ ଭଲରେ ଅଛନ୍ତି। ମୋ ପିଲା ଦୁଇଟା ବି ଡକ୍ଟର ହେଇଛନ୍ତି, ପୁଅ ଝିଅ 2 ଜଣ।
ପ୍ରଭୁ ଆଗ ପ୍ରଥମ ତ ବିପଦରୁ ଉଦ୍ଧାର କରିଛନ୍ତି, ଯେଉଁ ବିପଦରୁ, ସେଇଟା ହିଁ ବଡ଼ କଥା ଆପଣଙ୍କ ପାଇଁ। ଆଉ ପ୍ରଭୁଙ୍କ ଆଶୀର୍ବାଦରୁ ତ ସମସ୍ତେ ଠିକଠାକ ପରିବାର ଭିତରେ ରହିଛି। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ସକାଳୁ ଉଠିବି ତ ଆଗେ ଜୟ ଜଗନ୍ନାଥ ଟିଭି ଲଗେଇବି, ତାପରେ ମୁଁ ସବୁ କାମ କରିବି, ପୂଜା କରିବି, ତାପରେ ହସ୍ପିଟାଲ ଯିବି। ମୁଁ ନମିତା ମ୍ୟାଡ଼ାମ୍ ଆଉ ସୀତାରାମ ଅଗ୍ରୱାଲ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛି, ଯାହାକି ତାଙ୍କ ମାଧ୍ୟମରେ ଆମେ ଆଜି ଏଠି ଛିଡ଼ା ହେଇପାରିଛୁ। ମହାପ୍ରଭୁଙ୍କ କୃପା, ତାଙ୍କ ପରିବାର ସମସ୍ତେ ଭଲରେ ରୁହନ୍ତୁ। ଆଉ ତାଙ୍କ ପାଇଁ ଆଜି ସମସ୍ତେ ଆଜି ଏଇଠି ଆସିକିରି କହିପାରୁଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ନିଅନ୍ତୁ ମା, ଗୋଟେ ପାରମ୍ପରିକ ଜଣାଣ ବହିଟେ।